ଜୟ ଜଗନ୍ନାଥ। ମୁଁ ନିତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିଶାନି ଆଣ୍ଡ ସୁହାନୀକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆଜି ହେଉଛି ଥାର୍ଡ଼ ରଜ ବା ଶେଷ ରଜ ଯେଉଁଟା କୁହାଯାଏ। ତ ଶେଷ ରଜରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ 2 ଦିନ ଯାକ କେମିତି କ'ଣ ରଜ ସେଲିବ୍ରେସନ୍ କଲେ, ମୋର ରଜ ବ୍ଲଗ୍ରେ ନିହାତି ଭାବରେ କମେଣ୍ଟରେ ମୋତେ ଜଣାଇବେ। ତ ଆପଣମାନେ ତ ମୋ ବ୍ଲଗ୍କୁ ଦେଖୁଛନ୍ତି କଣ୍ଟିନ୍ୟୁଅସଲି। ତ ଆଜି ଆକ୍ଚୁଆଲି ଟାଇମ୍ ଆସିକି ପୁରା 11ଟା ବାଜିଗଲାଣି। ଆମେ ସମସ୍ତେ ଦେଖନ୍ତୁ ରେଡ଼ି ହେଇଛି ପୁରା ଯିବା ପାଇଁ ଗୋଟେ ଜାଗାକୁ ବୁଲିବା ପାଇଁ ଆମେ ଯାଉଛୁ। ଜାଗା ନାଁଟା ଆପଣମାନଙ୍କୁ କହିବିନି, ଆପଣମାନେ ସେଠି ଏଇ ଏରିଆ ଲୋକ ପ୍ରାୟ ଜାଣିଥିବେ କି ନାହିଁ କହିପାରୁନି, କିନ୍ତୁ କିଛି ଲୋକ ଏଇ ଏରିଆରେ ଥାଇକିନା ବି ଜାଣିନାହାନ୍ତି। କିନ୍ତୁ ମୁଁ ଚାହୁଁଛି ମାନେ ମୋର ସେପଟରେ ଯେଉଁ ସବସ୍କ୍ରାଇବର ଅଛନ୍ତି ଅନୁଗୁଳ ମାନେ ବାହାରେ, ମାନେ ମୋ ଗାଁରେ ଅଛନ୍ତି କି ଯେଉଁଠି ଅଛନ୍ତି, ସେମାନେ ଗୋଟେ ନୂଆ ଜାଗା ବୁଲେଇ ନେବି। ତ ମୁଁ ଏବେ ରେଡ଼ି ହେଇକିନା ବାହାରେ ଯାଇଛି। ଆଉ କେଉଁ କେଉଁମାନେ ଆମ ସାଙ୍ଗେ ଯାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦିଶାନିଙ୍କ ବାବା ଆପଣମାନେ ତାଙ୍କୁ ଚିହ୍ନିଥିବେ, ଆଉ କ'ଣ ଚିହ୍ନା ଦେବି। ଦିଶାନି ସେମାନେ ପୁରା ରେଡ଼ି ହେଇ ବସିଛନ୍ତି। ଆଉ ଜଣେ ନୂଆ ଲୋକ ଆସିଛନ୍ତି, ପତି ବି ଆସିଛନ୍ତି। ତ ଆମେ ସମସ୍ତେ ଏବେ ଯିବୁ। ତ ଚାଲନ୍ତୁ, ମୁଁ ଆଗ ସେଠିକି ମାନେ ଯାଉଛି, ଟିକେ ଦୂର ହେବ ବାଟ, ଯାଇକିନା ସେଠିକି କ'ଣ କ'ଣ ସବୁ ଅଛି, କେମିତି କ'ଣ ଅଛି, ମୁଁ ତ ଖାଲି ଶୁଣିଛି, ଆପଣମାନଙ୍କୁ ଆଜି ଦେଖାଉଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ କଣ୍ଟିନ୍ୟୁଅସଲି ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଯିବା। ବାଟରେ ଯଦି ଆଉ କ'ଣ ପଡ଼ିଲା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ତାଳଚେର ଟାଉନରେ ପହଞ୍ଚିଗଲୁ। ଯେହେତୁ ରଜ ଥିଲା ତ ସେଥିପାଇଁ ମାର୍କେଟ ବୋଧହୁଏ ବନ୍ଦ ଥିଲା, କିନ୍ତୁ ସମସ୍ତେ କୁହନ୍ତି ମାର୍କେଟ ଜାମ୍ ରୁହେ, କିନ୍ତୁ ପୁରା ମାର୍କେଟ ଦେଖନ୍ତୁ ପୁରା ଫାଙ୍କା। ଆଉ ରାଜବାଟିକି ଯିବା ପୂର୍ବରୁ ଏମିତି ଗୋଟେ ମାନେ ଗୋଟେ ଦ୍ୱାର ପଡ଼ିଥାଏ, ଏମିତି ଆପଣମାନେ ତ ଦେଖିଥିବେ, ମାନେ ରାଜଉଆସ ପାଖରେ ଏମିତି ଥାଏ ଗୋଟେ ଗୋଟେ ଦ୍ୱାର। ତ ଏଇଟା ଗୋଟେ ଦ୍ୱାର ଦେଇକି ଆମେ ଯାଇଥିଲୁ। ଏମିତି ଦୁଇଟା ବୋଧେ ପଡ଼ିଥିଲା ନା କ'ଣ ମୁଁ ଗଲାବେଳକୁ।
ଖରା ତ ଏତେ ଜୋରେ ହେଉଛି। ଚାଲନ୍ତୁ ଆମେ ଏବେ ଭିତରକୁ ଯାଉଛୁ, ଏଣ୍ଟ୍ରି ଅଛି କି ନାହିଁ ଜଣା ନାହିଁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ବାହାର କେତେ ବଡ଼, ମାନେ ସେତେବେଳେ ଦ୍ୱାରଟା ହେଇଥିଲା ସେତେବେଳ ଯୁଗରେ। ଆଗରେ ଦିଶାନୀଙ୍କ ବାବା ଆଉ ପତି ଯାଉଛନ୍ତି। ଆସ ପତି। ତ ଭାଇ କ'ଣ ଏତେ ଜୋରେ ଧରୁଛନ୍ତି, କାଳେ ଆଉ ତାଙ୍କୁ ଛାଡ଼ିବେନି କି?
ତ ଏଇଟା ହେଉଛି ୟାର ଆଉ ଗୋଟେ ପାର୍ଶ୍ୱ ଦ୍ୱାର, ଯେଉଁଟାକି ଦେଇକି ଆପଣମାନେ ଭିତରକୁ ଯିବେ। ତ ଚାଲନ୍ତୁ ଏବେ ଯିବା। ତ ଆପଣମାନେ ଦେଖନ୍ତୁ ତା ପାର୍ଶ୍ୱଟା କେତେ ସୁନ୍ଦର ହେଇଥିଲା। ତ ଆଗକାଳରେ କାମ ସବୁ ସୁନ୍ଦର।
କ'ଣ ଲେଖା ହେଇଛି ଆପଣମାନେ ପଢ଼ି ନିଅନ୍ତୁ। ଏଇଠି ବୋଧେ କଲର୍ ଗୁଡ଼ା ଇଏ ହେଉଥିଲା, କ'ଣ କି ମାନେ ଟ୍ରାଏ ହେଉଥିଲା। ଖରାରେ ବୁଲିବାକୁ ଭାରି ବିରକ୍ତ ଲାଗୁଛି। ହଁ ପରା। କୁକୁର ଅଛି ରେ। ଛୋଟିଆ କୁକୁରଟା ଦେଖୁନ, ଛୋଟିଆ କୁକୁରଟା।
ତ ଦେଖନ୍ତୁ, ଏଗୁଡ଼ିକ ହେଉଛି ତାର ମୁଖ ଦ୍ୱାର, ମାନେ ମୁଖଶାଳା ପଛପଟେ ଥିବା ଘର ଗୁଡ଼ାକ, ଯେଉଁଠିକି ସେମାନଙ୍କର, ମୁଁ ଯେତିକି ଶୁଣିଲି, ତାଙ୍କର ସେବକମାନେ ସମସ୍ତେ ରହୁଥିଲେ, ତାଙ୍କର କର୍ମଚାରୀମାନେ। ଏଇଟା ହେଉଛି ଗାର୍ଡ଼େନ୍ ବାହାର ପଟେ। ଏଇଟା ତାଙ୍କର ଯେଉଁଟା ଜାଲି କବାଟ ଆପଣମାନେ ଦେଖୁଛନ୍ତି, ସେଟା ଆକ୍ଚୁଆଲି ଜଣେ କହିଲେ କି ସେଟା ଠାକୁର ଘର ଥିଲା ଆଗ କାଳରେ ରାଜାଙ୍କର। ଆଉ ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଗଛ। ମୁଁ ଆଗରୁ କେବଳ ଭିଡ଼ିଓରେ ଯେକୌଣସି ରାଜମହଲ ଦେଖିଥିଲି, କିନ୍ତୁ ଏମିତି କେବେ ଦେଖିନଥିଲି, ଯେଉଁଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଟିକେ ଫିଲ୍ମ କଥା ବି ମନେ ପଡ଼ିଯାଉଛି, ଡର ଲାଗୁଛି। ଆପଣମାନେ ଦେଖିଥିବେ ରାଜଉଆସରେ କେମିତି ମାନେ ଫିଲ୍ମ ସବୁ ସୁଟିଂ ହୁଏ।
ଏଇଟା ହେଉଛି ନାଲି ଚମ୍ପା, ଏଇଟା ନାଲି ଚମ୍ପା।
ତ ଭିତରକୁ ଯିବାକୁ ତ ଆଲାଉ କରୁନଥିଲେ ଲୋକ ସେଠି ଥିଲେ କିଏ ମୁଁ କହିପାରିବିନି, କିନ୍ତୁ ଭିତରକୁ ଟିକେ ଯାଇଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ଦେଖନ୍ତୁ ବାହାରକୁ ମୁଁ ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଅଛି। ବହୁତ ଯତ୍ନ ନେଉଛନ୍ତି ସମସ୍ତେ, ମାନେ ଯେଉଁମାନେ ଅଛନ୍ତି ଏଠି କର୍ମଚାରୀମାନେ ଗଛ ଗୁଡ଼ିକର। ତ ଦେଖନ୍ତୁ ପୁରା ଭଲସେ ମୁଁ ଆପଣମାନଙ୍କୁ ଦେଖାଉଛି। ଆହୁରି ଲୋକମାନେ ବି ଏଠିକି ଆସିଥିଲେ ବୁଲିବା ପାଇଁ, ସମସ୍ତେ ଫଟୋ ଉଠାଉଥିଲେ, କିନ୍ତୁ ମୁଁ ତ ଭିଡ଼ିଓ ସୁଟିଂ କରୁଥିଲି ଆପଣମାନଙ୍କ ପାଇଁ।
ଦେଖନ୍ତୁ, ଦିଶାନି ସୁହାନି କେତେ ଏନ୍ଜୟ କରୁଛନ୍ତି ଆସିକି ରାଜମହଲ।
କାମ ହେଇଥିଲା ସେତେବେଳେ ନାଇଁ?
ଚାଲନ୍ତୁ, ଆଉ କୁଆଡ଼େ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଜଣେ ମାନେ ମୂର୍ତ୍ତି ବସିଛନ୍ତି, ପୁରା ଅରିଜିନାଲ୍ ଲୋକ ଭଳିଆ ଦେଖାଯାଉଛନ୍ତି। ମାନେ ଆଗ କାଳରେ ଯେଉଁମାନଙ୍କର ମାନେ ବୋଧେ ସେମାନେ ଥିଲେ କ'ଣ, ତାଙ୍କର ମୂର୍ତ୍ତି ବୋଧହୁଏ ଏଠି ହେଇକିନା ବସାଯାଇଛି। ଦେଖନ୍ତୁ, ପୁରା ରିଅଲ୍ ଲାଗୁଛି ନା ଆପଣମାନଙ୍କୁ? ଏଠି ଚେୟାର ବେଞ୍ଚ ପଡ଼ିଛି, ମାନେ କିଏ ବସୁଥିବେ ବୋଧେ, ଖାଲି ଟାଇମ୍ରେ ଏଠି ବସୁଥିବେ କିଏ। ଦେଖନ୍ତୁ, ଦିଶାନି ସୁହାନି ଗଛ ତଳେ ବୁଲୁଛନ୍ତି ଛାଇରେ। ମାନେ ଆପଣମାନେ ଭାବନ୍ତୁ ଯେ ଆଗକାଳରେ ରାଜାଙ୍କ ଉଆସରେ କେତେ କର୍ମଚାରୀ, କେତେ କ'ଣ, କେତେ ଲୋକ କାମ କରୁଥିଲେ। ସେମାନଙ୍କ ପାଇଁ ବି ସେପାରେଟ୍ ରାଜା ସବୁ ଘର କରିଥିଲେ। ଦେଖନ୍ତୁ, ଦ୍ୱାରଟା ଏଠୁ କେତେ ଉଚ୍ଚା ଦେଖାଯାଉଛି। ଆଉ ଯେଉଁମାନେ ଆସିନାହାନ୍ତି, ନିହାତି ଭାବରେ ତାଳଚେର ରାଜବାଟି ଆସିକି ଥରେ ବୁଲିକି ଯାଆନ୍ତୁ, ନିହାତି ତାଙ୍କୁ ଭଲ ଲାଗିବ। ମୋତେ ତ ଭଲ ଯେତିକି ଲାଗିଲା, ମାନେ ଯେମିତି ହିଷ୍ଟ୍ରିଟା ମୁଁ ଜାଣିନି ସେତେ କିଛି, କିନ୍ତୁ ଗାଡ଼ି ଥୋଇବା ପାଇଁ ବି ବ୍ୟବସ୍ଥା ଏଠି ହେଇଛି। ତ ଏବେ ଆମର ବୁଲାବୁଲି ପ୍ୟାଲେସଟା ସରିଯାଇଛି। ଆପଣମାନେ ନିହାତି ଭାବରେ ଭଲ ଲାଗିଥିବ ତ କିଛି ଖରାପ ବି ଲାଗିନଥିବ, କାରଣ ଏମିତିଆ ଗୋଟେ ପୁରୁଣା ଜିନିଷ ଦେଖିବା ପାଇଁ ସମସ୍ତେ ସବୁବେଳେ ଚାହିଁଥାନ୍ତି। ଏଇଟା ଗୋଟେ ଓଡ଼ିଶାର ଅନ୍ୟତମ ପ୍ୟାଲେସ୍। ଆଉ କେଉଁଠି ପ୍ୟାଲେସ୍ କ'ଣ ଅଛି, ଯଦି କେବେ ମୁଁ ଯାଏ ଢେଙ୍କାନାଳ, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଗ ତାଳଚେର ରାଜବାଟି ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆମର ତ ବୁଲାବୁଲି ସରିଗଲା, ଏବେ ଯିବା ବାହାରକୁ। ତ ଏଇ ସାଇଡ଼୍ରେ ବି ଆହୁରି ଗୋଟେ ଦ୍ୱାର ରହିଛି, ମାନେ ପ୍ୟାଲେସ୍ର ସାଇଡ଼୍ରେ ବୋଧହୁଏ ତାଙ୍କ କର୍ମଚାରୀମାନେ ରହୁଥିଲେ। ତ ଏଇ ପ୍ୟାଲେସଟା ଆକ୍ଚୁଆଲି ହେଉଛି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ମୁଁ ଆପଣମାନଙ୍କୁ ଗଲାବେଳେ କହିବା ପାଇଁ ଭୁଲି ଯାଇଛି। ତ ଦେଖନ୍ତୁ, ବ୍ରାହ୍ମଣୀ ନଦୀ, ଏବେ ସବୁ କାମ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଇଛି। ଆପଣ ଯଦି ଆଉ 5-6 ମାସ ପର୍ଯ୍ୟନ୍ତ, ତ ନିହାତି ଭାବରେ ଏହାର କାମ ପୁରା ସରିଯାଇଥିବ। ଆଉ ଆପଣମାନେ ନଦୀ କୂଳରେ ଆରାମସେ ବସିକି ବାହାରୁ ଏହାର ଭ୍ୟୁ ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଟିକେ ନଦୀ କୂଳ ଆଡ଼େ ବୁଲେଇ ଆଣୁଛି, ଦେଖିବା କେତେ କ'ଣ ପାଣି ଅଛି। ପାଣି ତ ଏବେ ଖରାଦିନ ସକାଶେ ଶୁଖି ଯାଇଛି, କିନ୍ତୁ ଦେଖନ୍ତୁ ଯେତିକି ପାଣି ଅଛି କେତେ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ମୋତେ ତ ଡର ଲାଗୁଥାଏ ପାଣିକି, ବହୁତ ଡର ଲାଗେ ମୋତେ। ତ ଦେଖନ୍ତୁ, ୟାର ଭ୍ୟୁଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା ଆଗକୁ।
ତ ଦେଖନ୍ତୁ, ମୁଁ ଏଠି ଉପରେ ଆପଣମାନଙ୍କୁ ଫାଷ୍ଟ ଦେଖେଇକିନା ଯାଇଥିଲି, ସେଠି ଆସିକି ମୁଁ ଉପରେ ବସିଯାଇଛି, ମାନେ ଯେଉଁଟାକି କାମ ଚାଲିଛି ଆକ୍ଚୁଆଲି ବି ଟିକେ ଭଳିଆ ହେଇଛି। ତ ମୁଁ ଆସିକି ବସିଯାଇଛି। ଆଉ ଏଗୁଡ଼ା ନେଲନି ଯେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ।
ତଳକୁ ଆସ, ତଳକୁ ଆସିଲେ ଏଇଟା ହେଇପାରିବ।
ଏଇଠି ଭଲ ଥଣ୍ଡା ଲାଗୁଛି ଯେ। ହଁ, ଆରେ ଏଇଠି ଶୋଇପଡ଼ିବ ପାରିକିନା, ଏତେ ଆରାମ ଲାଗୁଛି।
ତ ଦେଖନ୍ତୁ, ମୁଖଶାଳାଟା ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ଏଠି ଦୁଇଟା ବଡ଼ ବଡ଼ ସିଂହ ଅଛନ୍ତି, ସେଥିପାଇଁ ୟାକୁ ମୁଁ ଯେତିକି ଜାଣିଛି ୟାକୁ ସିଂହଦ୍ୱାର ବୋଲି ସମସ୍ତେ କୁହନ୍ତି। ତ ଆଗକାଳ କବାଟଟା ବି କେତେ ସୁନ୍ଦର ଦେଖାଯାଉଛି। ଏବେ କାମ ଚାଲିଛି।
ଫାଇନାଲି ଏଇଟା ହେଉଛି ଆମ ବ୍ରାହ୍ମଣୀ ନଦୀ।
ସେ
ଆଖପାଖ ଯେଉଁ କମ୍ପାନୀ ମାନେ ଅଛନ୍ତି, ପାଣି ନେଇ ବ୍ୟବହାର କରୁଛନ୍ତି ତା ସହିତ ଚାଷ କାମ ବି ପାଣି ଲାଗିଯାଉଛି।
ତ ଫାଇନାଲି ଆପଣମାନଙ୍କୁ ମୁଁ ଟିକେ ବୁଲେଇକି ଦେଖେଇଦେଲି। ଏବେ ଘରକୁ ଯାଉଛୁ, ଆଉ କୁଆଡ଼େ ବୁଲାବୁଲି ନାହିଁ। ମନ୍ଦିର ତ ସବୁ ବନ୍ଦ ଅଛି। ବାଟରେ ଗୋଟେ ମନ୍ଦିର ଖୋଲା ଥିଲା, ଯଦି ହେବ ସେଠିକି ଯାଇପାରୁ। ତ ଚାଲନ୍ତୁ ଯାଇକି ସେଠି ବୁଲିକିନା ଘରକୁ ପଳେଇବା, ଖରାରେ ଆଉ ବୁଲି ହେବନି।
ତ ଦେଖନ୍ତୁ, ଏଇଟା ଗୋଟେ ପାର୍କରେ ଆମେ ଆସିକି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି, ଜଲ୍ଦି ଜଲ୍ଦିରେ ଅଛି, ଲେଟ୍ ହେଲାଣି ଯିବା ପାଇଁ। ଏ ପାର୍କ ନାଁ ହେଉଛି ଜଗନ୍ନାଥ ପାର୍କ। ଆପଣମାନେ ଯେଉଁମାନେ ଆସିଥିବେ ଜାଣିଥିବେ। ଦେଖନ୍ତୁ, ବସିବା ପାଇଁ ଏଠି କେତେ ସୁବିଧା ହେଇଛି। ଆଉ ଖରାଦିନେ ଉପରଓଳି ହେଉ କିମ୍ବା ଶୀତ ଦିନେ ଦ୍ୱିପହର ହେଉ, ଆପଣମାନେ ଆସିକି ଖରାଦିନରେ ଏଠି ନଈକୂଳିଆ ପବନକୁ ଏନ୍ଜୟ କରିପାରିବେ ଆରାମସେ ବସିକି ଆପଣମାନଙ୍କ ପିଲାମାନଙ୍କୁ ନେଇକିନା। ଆଉ ଶୀତ ଦିନରେ ଖରା ଖାଇପାରିବେ ଆପଣମାନେ ଆସିକିନା, କଅଁଳିଆ ଖରା। ତ ଆପଣମାନେ ନିହାତି ଏଠିକି ଆସନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ହେଇଛି। ତ କେବଳ ଆପଣମାନଙ୍କୁ ରାଜାଙ୍କ ପ୍ୟାଲେସ୍ ନୁହେଁ, ଆହୁରି ୟା ପାଖରେ ମନ୍ଦିର ଅଛି, ଏମିତି ପାର୍କ ବି ଅଛି। ତ ଦେଖନ୍ତୁ, ପାର୍କ ତ ଆପଣମାନେ ଦେଖିଲେ, ପାଖରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଜଗନ୍ନାଥଙ୍କ ମନ୍ଦିର ଏମିତି ଫ୍ରଣ୍ଟରେ ରହିଛି। ଆପଣମାନେ ଦେଖନ୍ତୁ, ଏଠି ପହଡ଼ ପଡ଼ିଛି, କିନ୍ତୁ ଭିତରେ ଆଉ ସବୁ ମନ୍ଦିର ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ମୁଁ ଟିକେ ବୁଲେଇକି ଦେଖେଇଦେବି ଜଷ୍ଟ। ତା ପୂର୍ବରୁ ସୁହାନୀକୁ ଦେଖନ୍ତୁ, ସେ ତା ବାବାଙ୍କ ପଛେ ପଛେ ଦୌଡ଼ୁଛି। ତା ବାବା ଟିକେ ମାନେ ସୁଟିଂ ପାଇଁ ସେପଟକୁ ଯାଇଛନ୍ତି କି ନଈ କୂଳଟା ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲେ। ତ ନଈ କୂଳଟା ଏମିତି ମାନେ ପାହାଚ ସବୁ ହେଇଯାଇଛି, ସୁବିଧା, ଲୋକମାନେ ଏଠି ଗାଧୋଇବା ପାଇଁ ବୋଧେ ଆସନ୍ତି, ଯେତିକି ମୁଁ ଭାବୁଛି। ତ ମୁଁ କେବେ ଆଗରୁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଛି। ତ ଦେଖିଲେ ତ ଆପଣମାନେ ନଈକୂଳ। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା। ଦେଖନ୍ତୁ ମନ୍ଦିରଟା ଭିତରଟା ଆପଣମାନେ ଦେଖୁଛି, ବହୁତ ସାରା ମନ୍ଦିର ଅଛି, ସେପଟେ ରୋଷେଇ ଘର ବି ଅଛି। ମନ୍ଦିର ଏବେ ବୋଧେ ସବୁ କଲର୍ ହେଇଛି। ମୁଁ କେତେବେଳେ ଆସିଲେ ମନ୍ଦିର ଯଦି ଖୋଲା ଥିବ ଆପଣମାନଙ୍କୁ ସବୁ ଦେବାଦେବୀଙ୍କ ଟିକେ ଦର୍ଶନ କରେଇବି। ତ ଚାଲନ୍ତୁ ଟିକେ ବୁଲି ଦେଇକିନା, କେବଳ ଦର୍ଶନ କରିଦେଇକିନା ତ କରିହେବନି, କେବଳ ମୁଣ୍ଡିଆ ମାରିଦେଇକି ଠାକୁରଙ୍କୁ ଯିବା ଭାରି, ଆଉ କେତେବେଳେ ଆସିବା।
ଫାଇନାଲି ଏବେ ଟାଇମ୍ ଆସି ପୁରା 3:30 ବାଜିଲାଣି। ଆମେ ବୁଲି ବାଲିକି ଆସିଲୁଣି ଭାରି, ବର୍ଷା ବି ଆସିଲାଣି। ଆକ୍ଚୁଆଲି ଆମେ ସେଇଥିପାଇଁ ହିଁ ଶୀଘ୍ର ଯାଇଥିଲୁ, ଆଉ ଟିକେ ଶୀଘ୍ର ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି। ତ ଭାତ ତ ଖାଇକି ଯାଇନଥିଲୁ, କେବଳ ଦହିବରା ଖାଇକିନା ଯାଇଥିଲୁ। ଚାଲିଲୁ ସମସ୍ତେ ମିଶିକି ଆଗ ଭାତ ଖାଇନେବୁ, ସଜ ଭାତ, ବାହାରେ କେତେ ଜୋରେ ଖରା ହେଉଛି ସେଥିପାଇଁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ ଦେଖେଇଲି ଆପଣମାନେ ତ ଜାଣିପାରୁଥିବେ ନିହାତି। ତାଳଚେର ରାଜବାଟି ଆଉ ଟିକେ ଭିତରଟା ଆପଣମାନଙ୍କୁ ଦେଖିବାର ଥିଲା, କିନ୍ତୁ ଭିତରେ ଲୋକ ଯେହେତୁ ଥିଲେ ସେମାନେ ପାଟି କଲେ। ଆମେ ଯାହାର ମାନେ ବାହାରୁ ଯାହା ଯେମିତି ସୁଟିଂ କରିକି ଆପଣମାନଙ୍କୁ ଦେଇଦେଇଛି। ତ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତାହେଲେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେଉଛି। ଦେଖିବା ପାଇଁ ଜମା ବି ଭୁଲିବେନି। ଆଗକୁ ଆଉ କ'ଣ ଆସିଛି ମୁଁ ନିଜେ ବି ଜାଣିନି କି ଆପଣ ବି ଜାଣିନାହାନ୍ତି। ତ ଚାଲନ୍ତୁ, ଆପଣମାନେ ୱେଟ୍ କରିଥାନ୍ତୁ, ମୁଁ ବି ୱେଟ୍ କରିଛି କ'ଣ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଆଉ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେଉଛି, ରହୁଛି,